ଗିରଫ ହେଲେ 5, ଆଉ କରୁଥିଲେ ବେପରୁଆ ଗାଡ଼ି ଚାଳନା। କେତେବେଳେ ଏପଟକୁ ତ କେତେବେଳେ ସେପଟକୁ, ଆଉ କେତେବେଳେ ରାସ୍ତା ଉପରେ ଏଭଳି ଢଙ୍ଗରେ ଗାଡ଼ି ଚଲାଉଥିଲେ ଯେ ପଛରୁ ଯିଏ ଆସୁଥିଲା ସେ ବି ଭୟ ଖାଉଥିଲା। କେତେବେଳେ ବି ହୋଇଯାଇଥାନ୍ତା ଦୁର୍ଘଟଣା, କାରଣ କାହାର ବି ନିଘା ନଥିଲା ଏଭଳି କିଛି ଗାଡ଼ି ଚାଳନା ଉପରେ। ରାସ୍ତା ପାଇଁ ନୁହେଁ ତ ସତେ ଅବା ଏଇ ରାସ୍ତା ପାଲଟି ଯାଇଥିଲା ରେସ୍ ଟ୍ରାକ୍। ରାଜଧାନୀର ଜନପଥରେ ବେପରୁଆ ଭାବେ ଗାଡ଼ି ଚାଳନା ଭିଡିଓ ଭାଇରାଲ ହେବା ପରେ ଏବେ 5 ଜଣ ଗିରଫ ହୋଇଛନ୍ତି। ଏହି 5 ଚଲାଉଥିଲେ ଗାଡ଼ି। ଭୁବନେଶ୍ୱରର ଜନପଥ ଟ୍ରାଫିକ୍ ନିୟମକୁ ବେଖାତିର କରି ଅଭିଯୁକ୍ତମାନେ ମୋଟ 4ଟି କାରରେ ରାସ୍ତାରେ ଯାଉଥିବା ବେଳେ ବେପରୁଆ ଡ୍ରାଇଭିଂ କରି ଖେଳାଇଥିଲେ ଆତଙ୍କ। କମିଶନରେଟ୍ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ 2ଟି ଗାଡ଼ି ଜବତ ହୋଇଛି। 2ଟି କାରରେ ଜଣେ ସନରୁଫ୍ ଦେଇ ବାହାରକୁ ବାହାରୁଥିଲେ ଆଉ ଜୋରରେ ଚିତ୍କାର କରୁଥିଲେ, ଆଉ ସେଇଥିରୁ ଗୋଟିଏ କାରର ଝରକା ଦେଇ ଜଣେ ବାହାରକୁ ବସି ପାଟି କରୁଥିଲେ। ଆଉ ଗୋଟିଏ କାର ଅତି ବିପଜ୍ଜନକ ଭାବେ ରାସ୍ତାକୁ ଯାଉଥିଲା, ଆଉ ତାହା କିଛି କ୍ଷଣ ପାଇଁ ଫୁଟପାଥ ଉପରକୁ ଚଢ଼ି ଯାଉଥିଲା, ପୁଣି ଗଳୁଥିଲା, ପୁଣି ଚଢ଼ୁଥିଲା, ପୁଣି ଗଳୁଥିଲା। ତେବେ ଏଥିରେ କାହାର ଯେ କେତେବେଳେ କ'ଣ ହୋଇଥାନ୍ତା କେହି ବି ଜାଣିନଥିଲେ। ସେତେବେଳେ ରାସ୍ତାରେ ଯାଉଥିବା ଲୋକଙ୍କ ମଧ୍ୟରୁ ମଧ୍ୟ କେହି ନିଜ ମୋବାଇଲ ଫୋନ୍କୁ ଏହି ଦୃଶ୍ୟ ରେକର୍ଡ କରିବା ଉଦ୍ଦେଶ୍ୟରେ ବ୍ୟବହାର କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଏ ଭିଡିଓଟି ସତ୍ୟନଗର ବିଏମ୍ସି ଅଫିସ ସମ୍ମୁଖରୁ ରୂପାଲି ଛକ ମଧ୍ୟରେ ରେକର୍ଡ କରାଯାଇଥିଲା। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଆଉ ଏହା ସହିତ ଏହି ଘଟଣା ନେଇ କମିଶନରେଟ୍ ପୋଲିସର ଦୃଷ୍ଟି ଆକର୍ଷଣ ହୋଇଥିଲା। ଏହାପରେ ତତ୍ପର ହୋଇଥିଲା କମିଶନରେଟ୍ ପୋଲିସ ଆଉ ଘଟଣାରେ ଖୋଲତାଡ଼ କରି 5 ଜଣଙ୍କୁ ଗିରଫ କରିଥିବା ବେଳେ 2ଟି ଗାଡ଼ି ଜବତ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।